ଗଛରୁ ଝରୁଛି ପାଣି, ଲୋକେ ଆଶ୍ଚର୍ଯ୍ୟ। ଏ ଗଛରୁ ଦୈନିକ ପାଣି ବର୍ଷା ଭଳି ପାଣି ପଡୁଥିବା ଜଣାପଡ଼ିବା ପରେ ଲୋକେ ଗଛ ପାଖରେ ରୁଣ୍ଡ ହୋଇ ଦେଖୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଓଳସିଂହ ଗ୍ରାମ ପଞ୍ଚାୟତ ଓଳସିଂହ ଗ୍ରାମରେ। ଓଳସିଂହ ଗ୍ରାମର ବାସନ୍ତୀ ବର୍ଷିଲଙ୍କ ବାରିରେ ଦୁଇଟି ଫାଶୀ ଗଛ ଅଛି। ଏହି ଦୁଇଟି ଫାଶୀ ଗଛରୁ ଲଗାତାର ଭାବରେ 4 ଦିନ ହେବ ଗଛ ଶିଖରରୁ ଡାଳପତ୍ରରୁ ବର୍ଷା ପାଣି ପଡ଼ି ଝଡ଼ି ପଡୁଛି। ଗଛର ଚାରିପଟେ ପାଣି ପଡୁଥିବା ଯୋଗୁଁ ମାଟି ଓଦା ହୋଇଛି। ଗଛରୁ ପାଣି ପଡୁଥିବା ଯୋଗୁଁ ଗଛ ମୂଳରେ ଏକ ସିଲଭର ପାତ୍ର ଥୁଆ ହୋଇଛି। ଏହି ସିଲଭର ପାତ୍ରରେ ଗଛରୁ ପଡୁଥିବା ପାଣି ଜମି ରହିଛି। ଗଛରୁ ପାଣି ପଡୁଥିବା ଦେଖି ସ୍ଥାନୀୟ ଓଳସିଂହ ଗ୍ରାମର ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଗଛ ମୂଳରେ ଲୋକେ ଧୂପକାଠି ଲଗା ପୂଜା ଅର୍ଚ୍ଚନା କରୁଛନ୍ତି।
ଫାଶୀ ଗଛ ଏବେ 2 ମାସ ହେଲା, ମାସେ ହେଲା ଉଞ୍ଚା ହେଇଛି ଯେ କ'ଣ ପାଇଁକା ଗଛରୁ ପାଣି ବହୁଛି ମୁଁ ଏବେ ପର୍ଯ୍ୟନ୍ତ ଜାଣିପାରୁନି। ଲୋକମାନେ ଶୁଣିକିରି ଆସୁଛନ୍ତି, ଦେଖିକିରି ଯାଉଛନ୍ତି, କେତେ ପ୍ରକାର କଥା କହୁଛନ୍ତି, କିଛି ମୁଁ ସେଥିରୁ କହିପାରୁନି। ମୁଁ ଘରେ କେହି ନାହିଁ, ମୁଁ ଏକୁଟିଆ। ଆଉ ଆପଣମାନେ ଯାହା କରନ୍ତୁ। ଆଉ
କ'ଣ ଭାବୁଛନ୍ତି, କୋଉଥିପାଇଁ ପାଣି ପଡୁଛି କ'ଣ?
ମୁଁ କୋଉଥିପାଇଁ କିଛି ଜାଣିପାରୁନି। ପାଣି 4 ଦିନ ଅହର୍ନିଶ ହେଲା ବହୁଛି।
ଝରୁଥିଲେ ଆମେ କିଛି ଆର କିଛି ପାଉନୁ।
କେତେ ଦିନ ହେଲା ପଡ଼ିଲା?
ଇଏ 3 ଦିନ ହେଲା ପଡ଼ିଲାଣି, 4 ଦିନ ହେଇଗଲାଣି।
କେମିତି ପାଣି ପଡୁଛି?
ଏମିତି ତ ପଡ଼ୁଛି ଆଉ ଦେଖନ୍ତୁ ଆପଣ, ସେମିତି ଖସୁଛି ପାଣି ସେଥିରୁ, ବର୍ଷା ପାଣି ଭଳିଆ ଆଉ।
ମୋ ନାଁ ହେଉଛି ଇନ୍ଦ୍ରମଣି ସେନାପତି। ପ୍ରଥମ ଦିନ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଗୋଟେ ଫାଶୀ ଗଛରୁ ପାଣି ପଡ଼ୁଛି, ଆସିକି ଦେଖିବାକୁ ଆସିଲୁ। ଦେଖିଲା ପରେ ଆମେ ଅନୁଭବ କଲୁ ଯେ ହଁ, ଏ ଗଛରୁ ପାଣି ପଡ଼ୁଛି। ବହୁ ଆମେ ଫଟୋ ଉଠେଇଲୁ, ଦେଖିଲୁ କ'ଣ ପାଇଁ ଗଛରୁ ପାଣି ପଡ଼ୁଛି। ବହୁତ ତର୍ଜମା ହେଲା ପରେ କିଛି ଜାଣିପାରୁନୁ। 4 ଦିନ ହେଲା ଆଜକୁ ପାଣି ଏମିତି ଝରୁଛି। ତା ତଳେ ଗୋଟେ ପାଣି ଗାଙ୍ଗୁଲା ଥୁଆ ହେଇଛି, ସେଥିରେ ପଡ଼ିକି ବି ଯାହାହେଲେ 5 ଲିଟର ପରେ ପାଣି ହେଇଗଲାଣି। ତେଣୁ କ'ଣ ଆର ସୁବିଧା ଅସୁବିଧା ଆମେ କିଛି ଜାଣିପାରୁନୁ। ତେଣୁ ଜାଣିବା ପାଇଁ ଆପଣ କିଛି ଯଦି ସାହାଯ୍ୟ ସହାନୁଭୂତି କରନ୍ତେ, ଆମେ ଜାଣିପାରୁନୁ ଡିଟେଲ୍ ଆର କ'ଣ ଘଟଣା ହେଇଛି।
ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।